ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ମୁଇଁ ଜନନୀ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନନୀ ବେହେରା ଡେଲି ଲାଇଫ୍କୁ। ମୋ ଚ୍ୟାନେଲ୍କେ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଯଦି ଭଲ ଲାଗେ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଦେଖି ସାରିବା ପରେ ଜଣେଇବେ କମେଣ୍ଟ କେମିତି ଲାଗିଲା ଭିଡ଼ିଓ। ତ ସବୁଦିନ ମୁଁ ଭିଡ଼ିଓ ଦେଉଛେଁ, ତ ଦେଖୁଛନ୍ ବହୁତ ଲୋକ, ତ କମେଣ୍ଟ ଦେବାର ନାହିଁ, ତ କମେଣ୍ଟ ଦେବେ ଯଦି ଭଲ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଫେର୍ ଗୋଟେ ଛୋଟିଆଟା ପୁରା ଲିଟିଲ୍ ଲିଟିଲ୍ ଛୋଟେ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍ ଦେଖମା ଆଜିର ବ୍ଲଗ୍। ଦେଖୁନ୍, ଏଇଟା ତ ଶାଢ଼ୀ ଆସିଥିଲା ମୋର୍ ଲାଗି। ଶାଢ଼ୀ ନାଇଁ ଥିଲା ମୋର୍ ପିନ୍ଧବା ଲାଗି। ଦେଖୁଥିବେ ବି ସବୁ ଭିଡ଼ିଓରେ, ଫେନ୍ସି ମାନେ ଖାଲି ଘରେ ପିନ୍ଧୁଛେ। ତ ଏଇଟା ଛଅ ଖଣ୍ଡ ଶାଢ଼ୀ ଆଣିଥିଲେ ମାନେ ମୋର୍ ନାନୀ ଗୋଟେ, ମାନେ ମୋର୍ ଦେଢ଼ଶୁର ଘର, ସେମାନେ ଶାଢ଼ୀ ଦୋକାନ ଦେଇଛନ୍। ତ ଏଇଟା ଫୋନ୍ କରିଥିଲି, ତ ପଠେଇ ଦେଇଥିଲେ ଛଅ ଖଣ୍ଡ। ଯେନ୍ଟା ବାଛିକି ରଖିବୁ ରଖିବୁ, ଆର୍ ଯେନ୍ଟା ନାଇଁ ମନ ପାଇବା ଫେରେଇ ଦେବୁ ବୋଲିଥିଲେ, ସେଟା ଦେଇଥିଲେ। ଦେଖୁନ୍, ଆପଣମାନଙ୍କୁ କେନ୍ଟା ଭଲ ଲାଗୁଛେ ଯେ ଜଣେଇବେ। ଆର୍ ପିନ୍ଧବାର୍ ଲାଗି ଏଇଟା ହିଁ ଅଣା ହେଇଛେ। ଦେଖୁନ୍, ଏଇଟା ବ୍ଲାଉଜ୍ ପିସ୍ଟେ ଉପରେ ରଖିଥିଲେ, ତ ପଡ଼ିଗଲା ଉପରୁ। ଦେଖୁନ୍, ହଳଦିଆଟା, ଏଇଟା ବି ଭଲ ଲାଗୁଛେ। ହଳଦିଆଟା ରଖ୍ବି ବୋଲି ଭାବୁଛେଁ। ତ ଆପଣମାନଙ୍କୁ କେନ୍ଟା ଭଲ ଲାଗ୍ବା ଯେ। ଭିଡ଼ିଓରେ ଜଣା ନାଇଁ ପଡ଼ିଲା ଫ୍ରଣ୍ଟ କ୍ୟାମେରାରେ, ଏଇଟା ବ୍ୟାକ୍ କ୍ୟାମେରାରେ। ଦେଖୁନ୍, କେନ୍ ଶାଢ଼ୀଟା ଭଲ ଲାଗୁଛେ ଯେ ଆର୍ କମେଣ୍ଟ କରିକି ବତେଇବେ କେନ୍ ଶାଢ଼ୀଟା ରଖ୍ବି ଯେ। ରହ ଟିକେ, ଦେଖୁଛୁ ଭିଡ଼ିଓ ଚାଲିଛେ। କେତେଟା ହେଲା? 6ଟା।
12ଟା।
6ଟା ହେଲା।
କେନ୍ଟା ଫୁଲ ଦିଶୁଛେ କୁହ ତ?
କେନ୍ଟା ଭଲ ଲାଗୁଛେ? କେନ୍ କଲର୍ଟା ତତେ ଭଲ ଲାଗୁଛେ କହ ତ ବିଜୁଳି? ଏଇ ହଳଦିଆ କଲର୍ଟା, ଏଇଟା ଲାଲିଟା ଭଲ ଲାଗୁଛି, ଟିକେ ପତଳା ପଡୁଛି ଏଇଟା।
ଏଟା କେନ୍ତା ଟାଇପ୍?
ହେଟାକୁ ଏଇଟା ଟିକେ ପତଳା ପଡ଼ବା।
ବୁଢ଼ୀ ଅଭିଶାପ ଦେଇଦେବା ବୋଲେ।
ଡାଲି ଆମ୍ବଲା ହେଇଛି ରଙ୍ଗ।
ଚନା କଥା ଥିଲେ ଫେନ୍। ପୁଣି
ଖାଇବା ଏଥର ଦେମି। ଯ ଦାଣ୍ଡ ଖେଲି ଯାଅ, ଖେଲି ଯାଅ।
ଦାଣ୍ଡ ଯାଅ।
କାଲି ଭାତ ଖାଇବାକୁ ଦେଖା ସେ ଅମୁଲ ହେଲେ ରଖିଦେ, ଅମୁଲ ଦେଖିକି କାଲି ଖାଏ।
କିଏ କି?
ଇଏ।
ଲିପ୍ସା।
ହେ।
ଏତ୍କି ହେଲା।
ଇଏ ମଶା ଦେଖ ତ।
ଟିକେ ଟିକେ ଖାଇସେ ଦେଖ।
ପାଇଯିବ ଶଙ୍ଖୁଣିନୁ।
ଏ ବଡ଼ଟା ରୁକ୍ ରୁକ୍ କରିଛି, ଭଲ ଲାଗୁଛି ବଡ଼ଟା ବଡ଼।
ହଁ, ନିଅ।
ଏମିତି ଯେ ହାତ ଦେବେ ମାନେ ମୋଟା।
ଡାଲି ଦମ ଉଦା ହେଇଛି ହେନଟା।